ନାଇଁ, ଆମର ଜୟପୁର ବନଖଣ୍ଡ ତରଫରୁ ଆମର ଜୟପୁର ଡିଭିଜନ ଅଫିସ ପରିସରରେ ଗୋଟେ ପ୍ରେସ୍ ବ୍ରିଫିଂ କରାହେଇଛି। ଆମର ଜଙ୍ଗଲ ନିଆଁକୁ କେମିତି ଆମେ ପ୍ରତିହତ କରିବା, ସେଥିରେ ଆମର ପୁରାପୁରି ଜୟପୁର ବନଖଣ୍ଡର ସମସ୍ତ VSS, ସମସ୍ତ ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ଆମେ ଇନଭାଇଟ୍ କରିଛୁ। ସମସ୍ତଙ୍କ ସହଯୋଗରେ ଆମେ ସଚେତନ ସୃଷ୍ଟି କରିବାକୁ ଚେଷ୍ଟା କରୁଛୁ। ଆମର ଯେଉଁ ଅଛନ୍ତି ଗ୍ରାମବାସୀମାନେ କି ଆମର ଯେକୌଣସି ଅଛନ୍ତି ସିଭିଲ୍ ସୋସାଇଟି, ତାଙ୍କୁ ଏଥିରେ ଇନଭଲ୍ଭ କରିବା ପାଇଁ ଚେଷ୍ଟା କରୁଛୁ। ଯାହା ଯେକୌଣସି ଜାଗାରେ ଜଙ୍ଗଲ ନିଆଁ ପାଉଛି, ଆମକୁ କେମିତି ତା ଭିତରେ ସୂଚନା ପାଇବାକୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି। ଏତିକି ରହୁଛି। ଆଉ ସାଙ୍ଗେ ସାଙ୍ଗେ ଖବର ପାଇଲେ ଆମେ ଅଟୋମେଟିକାଲି ତାର କେମିତି ନିଆଁକୁ କମେଇବୁ, ଜଙ୍ଗଲ ନିଆଁକୁ ପ୍ରତିହତ କରିବୁ, ତା ପାଇଁ ଆମେ ଯୋଜନା କରିବୁ ଏବଂ ଆମ ଷ୍ଟାଫ୍ ଇମିଡ଼ିଏଟଲି ସେଠି ଡେପୁଟ କରାହେବ। ଆଉ ପ୍ରତି ରେଞ୍ଜ ଲେଭେଲରେ ସଚେତନତା ଶିବିର କରାହେଇଛି। ଡିଭିଜନ ଲେଭେଲ ଥରେ ମଧ୍ୟ କରାହେଇଥିଲା ଆମର ଟ୍ରେନିଂ ଟାଇପ୍ର। ପ୍ରତି ଗାଁରେ ଆମର ଷ୍ଟାଫ୍ ମାନେ ପ୍ରତି ଗାଁ ଯେଉଁଠି ଅଛି ଜଙ୍ଗଲ, ଯେଉଁଠି ବେଶୀ ଜଙ୍ଗଲ ନିଆଁ ରହୁଛି, ସେ ପାଖାପାଖି ସବୁ ଜାଗାରେ ଆୱାରନେସ୍ ମିଟିଂ ଜାରି ରହିଛି। ସବୁ ଜାଗାରେ ଆମର ଷ୍ଟାଫ୍ ମାନେ, ବେସ୍ ଲେଭେଲ ଷ୍ଟାଫ୍ ମାନେ ମିଟିଂ ଜାରି ରଖିଛନ୍ତି। ହଁ, ଇୟର ଆମର ଲାଷ୍ଟ ଇୟର ଥିଲା 867 ଥିଲା ଆମର 2024ରେ। 2025ରେ 571 ହେଇଛି, କମିଛି, ଫାୟାର ପଏଣ୍ଟ କମିଛି। ଏ ବର୍ଷ ମଧ୍ୟ ଆମେ ସେ 571 ଆହୁରି କମିବା ପାଇଁ ଚେଷ୍ଟା କରିଛୁ। ନାଇଁ, ଲାଷ୍ଟ ଇୟର ଆମେ ଯେଉଁ ପରଫର୍ମାନ୍ସ ଆମର ଏବେ ଯେଉଁ ହେଇଥିଲା, ଫାୟାର ରିଭ୍ୟୁ ହେଇଥିଲା, ପୁରା 10 ବର୍ଷର ଷ୍ଟାଟିଷ୍ଟିକ୍ସ ଆମେ କାଢ଼ିଥିଲୁ। କିନ୍ତୁ ଆମର 24-25 ଦେଖିଲେ ଗତ ବର୍ଷ ଯେଉଁ ଜାଗାରେ ଆମର ଥିଲା ଜୟପୁର ରେଞ୍ଜ ଗୋଟେ ଆଗରୁ ବହୁତ ଫାୟାର ଥିଲା, ଲାଷ୍ଟ ଇୟର ବହୁତ ଟ୍ରେମେଣ୍ଡସ୍ ରେଜଲ୍ଟ। ଜୟପୁର ସେଠି କମିଛି ନିଆଁ। ଆମର ଏବେ ବୋରିଗୁମାରେ ନିଆଁ କମିଛି, କେତେଟା କୋଟପାଡ଼ ଏଇ ଦୁଇ ତିନିଟା ଇଏରେ କମିଛି। କିନ୍ତୁ ଓଭରଅଲ୍ ଆମର ପାଖାପାଖି 200 867, 300 ପାଖାପାଖି ଫାୟାର ପଏଣ୍ଟ କମିଛି ଏଇ ଯେଉଁ 25ରେ। ଏ ବର୍ଷ ମଧ୍ୟ ସେଇ ଟ୍ରେଣ୍ଡଟା କଣ୍ଟିନ୍ୟୁ କରିବା ପାଇଁ ଚେଷ୍ଟା କରୁଛୁ। ଆମର ଏପର୍ଯ୍ୟନ୍ତ ଦେଖିଲୁ ଯାହା ଆଜି ପର୍ଯ୍ୟନ୍ତ ଯେଉଁ ନିଆଁ 60ଟା ଫାୟାର ପଏଣ୍ଟ ଆସିଛି, ମୋଷ୍ଟଲି ଆମର ଗୁପ୍ତେଶ୍ୱର ରେଞ୍ଜଟା ଟିକେ ଅଧିକା ଆସିଛି। ତେଣୁ ସେ ଗୁପ୍ତେଶ୍ୱର ମଧ୍ୟ ଟିକେ ଅଧିକା ଫରେଷ୍ଟ ଅଛି, ତା ପାଖରେ ବି ଟିକେ ଏନକ୍ରୋଚମେଣ୍ଟ ଏରିଆ ଅଛି ଯେଉଁଟା, ସେଇଟାକୁ ଆମେ ଫୋକସ୍ କରୁଛୁ। ଯେଉଁଟା ଗୁପ୍ତେଶ୍ୱର, ବୋରିଗୁମା, ବୈପାରିଗୁଡ଼ା, ଏଇ ତିନିଟା ରେଞ୍ଜକୁ ଆମେ ଫୋକସ୍ କରିଛୁ। ସେ ଅନୁସାରେ ଅଧିକା ଷ୍ଟାଫ୍ ମଧ୍ୟ ସେଠି ଡେପ୍ଲୟ କରାହେଇଛି, ଫାୟାର ସ୍କ୍ୱାଡ୍ ସେଠି ଅଧିକା ଡେପ୍ଲୟ କରାହେଇଛି।